ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ବାପା ଝିଅଙ୍କ ପାର୍ଟ 2 କାହାଣୀ କହିବି। ଆମେ ପାର୍ଟ 1ରେ ଯେଉଁଠି ଅଟକି ଯାଇଥିଲେ ସେଇଠୁ ଆରମ୍ଭ କରୁଛି। ସତରେ ମୋର ବାପାଙ୍କ ସହିତ ଗିଆଗୁଇ ହେବାରେ ବହୁତ ମଜା ଆସୁଥିଲା। ବାପା ବିଆ ଓ ଗରମ ରସ ପିଇବା ପରେ ବି ସେ ମୋର ବିଆକୁ ଚାଟିବା ବନ୍ଦ କରିନଥିଲେ। ଏହାଦ୍ୱାରା କ'ଣ ହେଲା କି ମୋର ଯବାନ ବିଆ ପୁଣି ଥରେ ଶିହରଣରେ କମ୍ପି ଉଠିଲା। ଏବେ ମୁଁ ବାପାଙ୍କୁ କହିଲି, ବାପା, ମୁଁ ଏବେ ଆଉ ସମ୍ଭାଳି ପାରୁନାହିଁ, ତୁମେ ଜଲ୍ଦି ତୁମର ବାଣ୍ଡକୁ ମୋର ବିଆରେ ପୂରେଇ ଦିଅ। ବାପା ମୋର ଦୁଧକୁ ଚିପି ଦେଇ କହିଲେ, କ'ଣ ହେଲା ମୋ ରାଣୀ, ବିଆକୁ କ'ଣ ପିମ୍ପୁଡ଼ି କାମୁଡ଼ି ଦେଲା କି? ମୁଁ କହିଲି, ହଁ ବାପା, ତୁମ ରାଣ୍ଡି ଝିଅର ବିଆ ତାର ବାପାର ବାଣ୍ଡକୁ ନେବା ପାଇଁ ଆତୁର ହୋଇଗଲାଣି। ବାପା ମୋତେ ପଚାରିଲେ, ତୁ ଉପରେ ରହି ବାଣ୍ଡ ନେବୁ ନା ମୁଁ ତଳଆଡ଼ୁ ବାଣ୍ଡକୁ ପେଲିବି? ମୁଁ କହିଲି, ବାପା, ମୋତେ ତଳ ଆଡ଼ୁ କଲେ ମଜା ଆସେ, ତୁମେ ମୋର ଉପରେ ଚଢ଼ି ଯାଅ। ତୁମେ ଉପର ପଟୁ ଜମେଇକି ଗେଉଛ। ବାପା କହିଲେ, ଠିକ୍ ଅଛି, ମୁଁ ତୋର ଗୋଡ଼କୁ ମେଲେଇ ଦେ ଆଉ ତୋର ହାତରେ ନେଇ ବିଆରେ ବାଣ୍ଡକୁ ସେଟ୍ କର। ମୁଁ ସେମିତି କରିଲି। ବାପାଙ୍କ ବାଣ୍ଡକୁ ଧରି ମୋର ବିଆ ମୁହଁରେ ଲଗେଇଲି ଆଉ ବାପା ଗୋଟେ ଝଟକାରେ ବାଣ୍ଡକୁ ବିଆ ଭିତରେ ପୂରେଇ ଦେଲେ। ତୃତୀୟ ଥର ପାଇଁ ମୋ ବିଆ ବାଣ୍ଡ ନେବା ପୁରାପୁରି ଅଭ୍ୟସ୍ତ ହୋଇଥିଲା। ସେଥିପାଇଁ ମୋତେ ଏଥର ବି ବହୁତ କଷ୍ଟ ହେଲା। କିନ୍ତୁ ଏଥର ଦରଜ ଟିକେ କମ୍ ହୋଇଥିଲା। ଯେତେ ଦରଜ ପ୍ରଥମ ଥର ଓ ଦ୍ୱିତୀୟ ଥର ହୋଇଥିଲା, ସେତେ ଦରଜ ଏଥର ହୋଇନଥିଲା। ବାପା ଜଲ୍ଦି ତାଙ୍କର ବାଣ୍ଡକୁ ବିଆର ଶେଷ ପର୍ଯ୍ୟନ୍ତ ପେଲି ଦେଲେ ଆଉ ଏବେ ସେ ଧୀରେ କରି ଧକ୍କା ମାରିବାରେ ଲାଗିଲେ। ଆଜି ମୁଁ ଖୋଲା ଛାତ ଉପରେ ମୋର ବାପାଙ୍କ ଠାରୁ ଗିହା ଖାଉଥିଲି। ମୋତେ ବହୁତ ମଜା ଆସୁଥିଲା। ଆମ ଦୁଇ ଜଣଙ୍କ ଦେହ ଗରମରେ ପାଖରୁ ଝାଳ ଓଦା ହୋଇଯାଇଥିଲା।
ଏଇ ଭିତରେ ହଠାତ୍ ବର୍ଷା ହେବାରେ ଲାଗିଲା। ବର୍ଷା ବୁନ୍ଦା ପାଣି ଆମର ଗରମ ଦେହରେ ମସ୍ତି ଭରିଦେଲା। ମୁଁ ମୋର ଦୁଇଟା ଗୋଡ଼କୁ ଉପରକୁ କରି ରଖିଥିଲି ଆଉ ବାପା ମୋର ବିଆକୁ ଜୋରଦାର ଧକ୍କା ମାରି ଚାଲିଥିଲେ। ତାଙ୍କର ବାଣ୍ଡ ମୋ ବିଆରେ ରେଳ ପରି ଚାଲୁଥିଲା। ମୁଁ ବାପାଙ୍କୁ କହିଲି, ବାପା, ବହୁତ ମସ୍ତ ମଜା ଆସୁଛି, ତମେ ଜମା ରହିବ ନାହିଁ। ଆଜି ଏଇ ଝିପ୍ ଝିପ୍ ବର୍ଷାରେ ମୋର ବିଆକୁ ଗେହି ଗେହି ଫଟେଇ ଦିଅ। ତୁମ ଝିଅ ବର୍ଷାରେ ଭିଜି ଗିହାର ମଜା ନେବା ପାଇଁ ଚାହେଁ। ବାପାଙ୍କୁ ମଜା ଆସୁଥିଲା। ସେ ବର୍ଷାର ଥଣ୍ଡା ପାଣିରେ ମୋର ବିଆ ଓ ତାଙ୍କର ବାଣ୍ଡକୁ ନିଆଁକୁ ଲିଭେଇବା ପାଇଁ ଚେଷ୍ଟା ଚଲେଇଥାନ୍ତି ଆଉ ତାଙ୍କର ସ୍ପିଡ଼ ଆଗ ଅପେକ୍ଷା ବଢ଼ି ଚାଲିଥିଲା। ବାପାଙ୍କ ବାଣ୍ଡ ମୋ ବିଆର ପୁରା ଭିତର ଯାଏଁ ମୋର ନାଭିରେ ମାଡ଼ ହେଉଥିଲା। ଯେମିତି ଯେମିତି ବର୍ଷା ଜୋରରେ ହେବାରେ ଲାଗିଥାଏ, ସେମିତି ବାପାଙ୍କ ସ୍ପିଡ଼ ବି ବଢ଼ିବାରେ ଲାଗିଥାଏ। ମୋତେ ଏମିତି ଲାଗୁଥିଲା କି ବର୍ଷା ପାଣିର ବୁନ୍ଦା ଓ ବାପାଙ୍କ ଧକ୍କା ମଧ୍ୟରେ ପ୍ରତିଯୋଗିତା ଚାଲିଛି। ତାପରେ ମୋତେ ଗୋଟେ କଣକୁ ନେଇଗଲେ ଆଉ ମୋର ଗୋଟେ ଗୋଡ଼କୁ କାନ୍ଥ ଉପରେ ରଖିଦେଲେ ଆଉ ସେମିତି ଠିଆ ମୋ ବିଆରେ ବାଣ୍ଡ ପୂରେଇ ଦେଲେ। ବାଣ୍ଡ ଭିତରକୁ ପଶିବା ମାତ୍ରେ ବାପା ଜୋରେ ଜୋରେ ଧକ୍କା ମାରିବାରେ ଲାଗିଲେ। ଏବେ ମୋର ଖୁସିର ଆନନ୍ଦ ଆକାଶ ଛୁଉଁଥିଲା। ମୋତେ ବାପାଙ୍କ ସହ ଛିଡ଼ା ହୋଇ ଗିହା ହେବାରେ ମସ୍ତ ମଜା ଆସୁଥିଲା। ମୁଁ ବି ଏଇ ଗିହାର ମସ୍ତିରେ ବାପାଙ୍କୁ କେତେ କ'ଣ ସବୁ କହିଯାଉଥିଲି। କହୁଥିଲି, ବାପା, ଗେହି ପକା ତୁମର ଏଇ ରାଣ୍ଡି ଝିଅକୁ, ଆଜି ମୁଁ ତୁମର ରାଣୀ। ଏମିତି ସବୁ କେତେ କଥା। ବାପା ସେମିତି ବର୍ଷା ଠିଆ ଠିଆ ମୋ ବିଆକୁ ଗେହି ଚାଲିଥାନ୍ତି। ମୋ ବିଆକୁ ଦୁନିଆର ସବୁ ସୁଖକୁ ଦେଉଥିଲା। ମୁଁ ବାପାଙ୍କୁ କହିଲି, ଆଜି ମୁଁ ତୁମ ସ୍ତ୍ରୀ ହୋଇଗଲି, ଗେହି ପକାରେ ମୋ ରାଜା, ଫାଡ଼ି ଦିଅ ତୁମ ରଞ୍ଜିତାର ବିଆକୁ। ଆଜିଠାରୁ ମୁଁ ତୁମର ସବୁକିଛି। ମୁଁ ତୁମର ରାଣୀ। ମୁଁ ତୁମ ରକ୍ଷିତା। ମୁଁ ତୁମ ସ୍ତ୍ରୀ। ମୁଁ ତୁମ ଝିଅ ବି। ଆଜି ଗେହି ଗେହି ତୁମ ଝିଅକୁ ମା କରିଦିଅ। ଫାଡ଼ିଦିଅ ତାର ବିଆକୁ। ମୋର ଏ କଥାରେ ବାପା କହିଲେ, କୁତୁଳିଆ ଶାଳୀ, ମୁଁ ରଞ୍ଜିତା ରାଣୀ। ଆଜିଠୁ ସବୁଦିନ ମୁଁ ତତେ ଗେହିବି। ଏତିକି କହି ବାପାଙ୍କ ଧକ୍କାର ସ୍ପିଡ଼ ବଢ଼ିଗଲା। ଆଉ ସେ ମୋର ସାଉଣ୍ଡ ବି। ବାପା ଏବେ ମୋତେ ପୂରା ତାକତ ଲଗାଇବାରେ ଜୋର ଜୋର ଗେହୁଥାନ୍ତି। ମୁଁ ବି ଚରମ ସୀମାକୁ ଆସିଯାଇଛି ଏବଂ ଝଡ଼ିବାରେ ଥିଲି। ଏହି ଭିତରେ ବାପା ଟକଳ ବାଣ୍ଡର ଗରମ ରସ ମୋ ବିଆରେ ଛାଡ଼ିଦେଲେ। ଏହାପରେ ବାପା ତାଙ୍କର ବାଣ୍ଡକୁ ବାହାର କରିଲେ ଓ ମୁଁ ତାଙ୍କର ବାଣ୍ଡକୁ ଚାଟି ଚାଟି ସଫା କରିଦେଲି। ସେଇ ରାତି ମୋ ପାଇଁ ବହୁତ ସ୍ମରଣୀୟ ଥିଲା। ମୋର ଏଇ ଗିହା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ।